ନମସ୍କାର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଇତିହାସ ଉପରେ ଏକ ସଂକ୍ଷିପ୍ତ ଆଲୋଚନା। ଓଡ଼ିଶାର ପୌରାଣିକ ବିଷୟବସ୍ତୁ ଉପରେ ହେଉଥିବା ଅଭିନୟ ରଙ୍ଗମଞ୍ଚରେ ବରଗଡ଼ ଧନୁଯାତ୍ରା ସର୍ବାଗ୍ରେ ରହିଅଛି। ପୌରାଣିକ କଥାବସ୍ତୁ ହରିବଂଶର ମଥୁରା ବିଜୟକୁ ଏଥିରେ ନାଟ୍ୟ ରୂପାନ୍ତର ଦିଆଯାଇଥାଏ। ଏହି ଖୋଲା ରଙ୍ଗମଞ୍ଚରେ ବରଗଡ଼ ସହର ମଥୁରା ରହିଥାଏ ଓ ପାଖ ଗାଁ ଆମ୍ବପଲ୍ଲୀ ପାଲଟିଥାଏ ଗୋପପୁର। 1947 ମସିହାରୁ ବରଗଡ଼ ସହରରେ ଧନୁଯାତ୍ରା ପାଳିତ ହୋଇ ଆସୁଅଛି। 1947ରେ ଭାରତ ସ୍ୱାଧୀନତାର ଖୁସିକୁ ବରଗଡ଼ ସହରରେ ହିମାଲୀ ସମ୍ପ୍ରଦାୟର ଲୋକମାନେ ବା କୁଲିମାନେ ଏହି ଯାତ୍ରା ଦ୍ୱାରା ଆରମ୍ଭ କରିଥିଲେ। ତେଣୁ ବରଗଡ଼ର ଧନୁଯାତ୍ରା ଭାରତ ସ୍ୱାଧୀନତାର ଏକ ରଙ୍ଗାରଙ୍ଗ ବିଜୟ ମହୋତ୍ସବ। ଏହି ଧନୁଯାତ୍ରା ପୌଷ ପଞ୍ଚମୀ ଠାରୁ ଆରମ୍ଭ ହୋଇ 11 ଦିନ ଧରି ଚାଲେ ଓ ପୂର୍ଣ୍ଣିମାରେ ଉଦଯାପିତ ହୁଏ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ରଙ୍ଗମଞ୍ଚ ଚାଲିଥାଏ। ଆସନ୍ତୁ ଆହୁରି ମଧ୍ୟ ଜାଣିବା ଯେ ଏହି ବିଶ୍ୱ ପ୍ରସିଦ୍ଧ ରଙ୍ଗଯାତ୍ରାର ସ୍ଥାନ ଗୁଡ଼ିକ ବିଷୟରେ। ବରଗଡ଼ ସହର ହୁଏ ମଥୁରା ନଗର, ପଞ୍ଚାୟତ ଧର୍ମଶାଳା ହୁଏ ରାଜପ୍ରସାଦ, ହାଟପଦା ରାଜଦରବାର, ଲୋକମଣ୍ଡପ ହୁଏ ରଙ୍ଗମହଲ, ରାମ ମନ୍ଦିର ହୁଏ ଦେବକୀ ବସୁଦେବଙ୍କ ବିବାହ ମଣ୍ଡପ ଭାବରେ, ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ହୁଏ କାରାଗାର, ମନାବନ୍ଧକୁ ନାବକଲି ଭାବେ, ଅମ୍ବାପଲ୍ଲୀକୁ ଗୋପପୁର ଭାବେ, ଜିରା ନଦୀକୁ ଯମୁନା ନଦୀ ଭାବେ ଓ ଫକୀରାବନ୍ଧକୁ କାଳନ୍ଦୀ ହ୍ରଦ ଭାବେ ନାମିତ କରାଯାଏ। ଏହି ସମୟରେ ବରଗଡ଼ ସହରରେ କଂସ ରାଜାର ରାଜୁତି ଚାଲେ ଓ ସହରରେ ରହୁଥିବା ନଗରବାସୀ ଯାହା ସେହି ସମୟରେ କଂସର ପ୍ରଜା ହୋଇଯାଇଥାନ୍ତି। କଂସର ଆଦେଶ ଅମାନ୍ୟ କଲେ ସେ ଯେତେ ବଡ଼ ବଡ଼ିଆ ହୋଇଥାନ୍ତୁ ପଛେ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ମହାରାଜ କଂସଙ୍କ ଦ୍ୱାରା ଦଣ୍ଡିତ ହୋଇଥିଲେ। ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କଂସ। ଏହି ଅଭିନୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। କଂସ ଚରିତ୍ରଟିକୁ ନିଖୁଣ ଭାବରେ ଅଭିନୟ କରାଯାଇଥାଏ। ସବୁଠାରୁ ଅଧିକା ସମୟ ପାଇଁ କଂସ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ଗୋପାଳ ସାହୁ 1984 ଠାରୁ 2007 ପର୍ଯ୍ୟନ୍ତ ଓ ହୃଷିକେଶ ଭୋଇ 2008 ଠାରୁ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ପୁଷ ପୂର୍ଣ୍ଣିମା ଦିନ କଂସବନ୍ଧ ପରେ ଏହି ରଙ୍ଗମଞ୍ଚର ଯବନିକା ପଡ଼ିଥାଏ। ଏହି ଅଭିନୟ ଗୁଡ଼ିକ ଏତେ ନିଖୁଣ ହୋଇଥାଏ ଯେ ଦର୍ଶକମାନେ ଯାତ୍ରା ଆରମ୍ଭରୁ କହି ରହିଥାନ୍ତି, କଂସ ରାଜା ବଂଶ ବୁଡ଼ୁ, କଂସ ମାରିଲେ ଖାଇମା ଲଡ଼ୁ। କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଧନୁଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଅବତାର କୃଷ୍ଣ ଓ ବଳରାମଙ୍କୁ ଅସମ୍ମାନ ଓ ଅପମାନିତ କରିଥିବା ହେତୁ ଶ୍ରୀକ୍ଷେତ୍ରକୁ ଯାଇ ଜଗନ୍ନାଥଙ୍କ ନିକଟରେ କ୍ଷମା ଯାଚନା କରିଥାନ୍ତି। ଅତଏବ ଧନୁଯାତ୍ରା ଏକାଧାରାରେ ଏକ ପୌରାଣିକ ବିଷୟବସ୍ତୁ, ଯାହା ଜନସାଧାରଣଙ୍କର କୃଷ୍ଣଭକ୍ତି ଉଦ୍ରେକ କରାଇଥାଏ ଓ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ମଧ୍ୟ କରାଇଥାଏ। ଶେଷରେ ଭାରତ ସ୍ୱାଧୀନତାର ବିଜୟ ଉତ୍ସବକୁ ଏହା ମଧ୍ୟ ଦର୍ଶାଇଥାଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।